ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଟକ ନୂଆବଜାର ରକ୍ତଦାନ ଶିବିରରେ 79 ୟୁନିଟ୍ ରକ୍ତ ସଂଗ୍ରହ। ସାମାଜିକ ସଂଗଠନ ଡ୍ରିମ୍ ୱାର୍ଲଡ ଫାଉଣ୍ଡେସନ ଓ ଆମ ପରିବାର ମିଳିତ ଆନୁକୂଲ୍ୟରେ ନୂଆବଜାରସ୍ଥିତ ଗୋଶାଳା ଛକ ଦୋଳଦେବୀ ମଣ୍ଡପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କଟକ ସଦର ବ୍ଲକର ଅଧ୍ୟକ୍ଷା ଶ୍ରୀମନ୍ତିନୀ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇ ମୁଖ୍ୟ ଅତିଥି ଲୋକସଭା ସଦସ୍ୟା ତଥା ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ମୁଖ୍ୟ ବକ୍ତା ଶ୍ରୀମତୀ ପ୍ରତିଭା ଶତପଥୀ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ନିକୁଞ୍ଜ ପଟ୍ଟନାୟକ, ଶ୍ରୀମନ୍ତିନୀ ଜେନା, ଆମ ପରିବାର ସଦସ୍ୟ ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ୱାର୍ଡ ନମ୍ବର 51ର ଉପସଭାପତି ଶୁଭେନ୍ଦୁ ସ୍ୱାଇଁ, କନ୍ଦରପୁର ମଣ୍ଡଳର ଜିଲ୍ଲା ପ୍ରତିନିଧି ପୀୟୂଷ ରଞ୍ଜନ ପରିଡ଼ା, ପଞ୍ଚମୁଖୀ ମଣ୍ଡଳର ପୂର୍ବତନ ସଭାପତି ପ୍ରସନ୍ନ ପ୍ରଧାନ, ଡ୍ରିମ୍ ୱାର୍ଲଡର ସଭାପତି ବିଶ୍ୱରଞ୍ଜନ ଦାସ, ମନମୋହନ ମହାରଣା, ରାଜକିଶୋର ଆଚାର୍ଯ୍ୟ, ସନ୍ତୋଷ କୁମାର ନାୟକ ପ୍ରମୁଖ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ 79 ୟୁନିଟ୍ କଟକ ରେଡକ୍ରସ ପକ୍ଷରୁ ରକ୍ତ ସଂଗ୍ରହ ହୋଇଥିଲା। କଟକ ସଦର ପୂର୍ବତନ ସଭାପତି ରବି ମିଶ୍ର ଧନ୍ୟବାଦ ଦେଇଥିଲେ।
ଆପଣ ଆସି ଯୋଗ ଦେଇଛନ୍ତି।
ଏଇଟା ଗୋଟେ ବିଜେପିର ଗୋଟେ ବ୍ଲଡ୍ ଡୋନେଟ୍ ହେଉଥିଲା, ତ ମ୍ୟାଡ଼ାମ୍ ମୋତେ ଆସିଥିଲେ, କହିଥିଲେ କି ଆସିବା କାର୍ଡ଼ଟା ଦେଇଥିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଯିବି। ତାପରେ ମୋର ଗୋଟେ ଅଫିସ୍ ଷ୍ଟାଫ୍ ଗୋଟେ, ସେ ମୋତେ କହିଲେ କି ମୁଁ ବ୍ଲଡ୍ ଦେବି। ମୁଁ କହିଲି ନା, କିଛି ଅସୁବିଧା ହେବନି, ସେ ହଷ୍ଟେଲରେ ରହୁଛି ନା। ତାପରେ ସେ କହିଲେ ଠିକ୍ ଅଛି।
ଆପଣ ଆଜି କେତେଟା ପିଲାଙ୍କୁ ନେଇକି ଆସିଲେ ଆଜି ରକ୍ତଦାନ?
ହଁ, ନାଇଁ, ଜମାରୁ ଏମିତି 2-3 ଜଣ ଆସିଥିଲେ ଷ୍ଟାଫ୍।
ଆପଣ ରକ୍ତ ଦେଇଥିଲେ?
ନା, ମୁଁ ଦେଇନି।
ଆପଣ ଜମା ଦେଇନାହାନ୍ତି?
ମୋ ଲାଇଫ୍ରେ କେବେ ବି ଦେଇନି।
କାହିଁ ଆପଣ ଦେଲେନି ଯଦି ଅନ୍ୟ ଜଣଙ୍କୁ ଆପଣ
ଆଜି ବି ଚାହୁଁଥିଲି ଦେବାକୁ, କିନ୍ତୁ ମୋ ହଜବେଣ୍ଡ ମୋତେ ପାଟି କଲେ କି ବ୍ଲଡ୍ ଦେଇନି ତ ଦେହ ଖରାପ।
ଆପଣ ଯେତେବେଳେ ରକ୍ତ ଦରକାର ହେବ, ସେତେବେଳେ କିଏ ଦେବ ଆଜ୍ଞା ରକ୍ତ?
ନାଇଁ, ମୋ ହଜବେଣ୍ଡ ଦିଅନ୍ତି। ମୋ ହଜବେଣ୍ଡ ଡୋନେଟ୍ କରନ୍ତି, ସେଥିପାଇଁ ତାଙ୍କର କାର୍ଡ଼ ଅଛି ନା, ସେ କୁହନ୍ତି କି ଅସୁବିଧା ନାହିଁ,
କରୋନାରେ ବ୍ଲଡ଼ ଦରକାର ହେଉଛି। ଏ ବ୍ଲଡ଼ ବି ଆମେ ଯଦି ଏତିକି ଦେଇକି ସହଯୋଗ କରିପାରିଲୁ, ଏଇଟା ବି ବଡ଼ କଥା। ଏଇ କାର୍ଯ୍ୟକ୍ରମ।
ଏଇ କାର୍ଯ୍ୟକ୍ରମ ଆପଣ କେମିତି ଲାଗୁଛି?
କାହା ସାଙ୍ଗରେ କାହାର ଭେଟ ହେଇପାରୁନଥିଲା। ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ଭେଟ ହେଇପାରିଲା, ଜାଣିପାରିବ କାହାର ସୁବିଧା ଅସୁବିଧା।
କୋଭିଡ ସମୟରେ
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।